ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ନାସିକର ଗଣେଶ। ଏଠି ପ୍ରାୟତଃ ସମସ୍ତଙ୍କ ଘରେ ଗଣେଶ ପୂଜା କରିଥାନ୍ତି। ସେମାନେ ଏମିତି ମୂର୍ତ୍ତିକୁ ନେଇ ଆସନ୍ତି। ତାପରେ ମୂର୍ତ୍ତି ଆଣିସାରିବା ପରେ ଗୃହ ପ୍ରବେଶ କରିବା ପୂର୍ବରୁ ବନ୍ଦାପନା କରିଥାନ୍ତି। ଆମ ଭଳି ଶଙ୍ଖ ହୁଳହୁଳି ବଜାନ୍ତି ନାହିଁ। ଯେହେତୁ ମୋ ପାଖରେ ଶଙ୍ଖ ଥିଲା, ମୁଁ କହିଲି ଶଙ୍ଖ ବିନା ପୂଜା କ'ଣ ପୂଜା ଅଧୁରା ଲାଗେ, ତ ସେଥିପାଇଁ ମୁଁ ଶଙ୍ଖ ବଜାଇଥିଲି। ତ ତାପରେ ସେମାନେ ଆଳତି ଏମିତି ଚନ୍ଦନ କୁମକୁମ ଟିକେ ଲଗାଇ ଭଗବାନଙ୍କୁ ଗୃହ ପ୍ରବେଶ କରିଥାନ୍ତି। ଏଠିକାର ଗଣେଶ ପୂଜା ସମ୍ପୂର୍ଣ୍ଣ ଅଲଗା। ଆମ ଓଡ଼ିଶାର ଯେମିତି ରୀତିନୀତି, ଶଙ୍ଖ ହୁଳହୁଳି, କେତେ କ'ଣ ବାଜା ଢୋଲ ବଜାଇ ଗଣେଶ ପୂଜା ହୁଏ, ଏଠି ସେମିତି କିଛି ନାହିଁ। ଦେଖନ୍ତୁ କେତେ ସାଧା ସିଧା ଭାବରେ ପୂଜା ହେଉଛି। ବନ୍ଦାପନା ସରିବା ପରେ ଘର ଭିତରକୁ ବିଘ୍ନ ବିନାଶକ ଗଣେଶ ପ୍ରବେଶ କରୁଛନ୍ତି। ଦେଖନ୍ତୁ କେମିତି ପ୍ରବେଶ ହେଉଛି।
हात लगायचे।
मामा, हात लगाओ।
नमो नमो कर, नमो। ऐ शानू.
गणपतीचा जय जयकार म्हणा ना लेकरं.
ଭଗବାନଙ୍କର ମୂର୍ତ୍ତି ନେଇ ଆସ୍ଥାନରେ ବସାଇ ଦେଇଥାନ୍ତି। ତାପରେ ସେମାନେ କ'ଣ କରନ୍ତି ନା, ଯେତେ ପ୍ରକାରର ପ୍ରସାଦ ଘରେ ବନେଇଥାନ୍ତି, ଯେମିତିକି ଭାତ, ଡାଲି, କ୍ଷୀରି, ପୁରୀ, ସବୁକିଛି ନେଇ ସେଇ ଆସ୍ଥାନ ପାଖରେ ରଖିଦିଅନ୍ତି। ତାପରେ ଭଗବାନଙ୍କର ମୁଖରେ ଯେଉଁ କପଡ଼ାଟି ଥାଏ ବାହାର କରିଦିଅନ୍ତି। ଦେଖନ୍ତୁ ଏଠି ଭଗବାନ କେତେ ସୁନ୍ଦର ଲାଗୁଛନ୍ତି ନା, ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ସେମାନେ କ'ଣ କରନ୍ତି, ଦେଖନ୍ତୁ ଏଠି ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏମିତି ଯେମିତିକି ଲାଗୁଛି ସତରେ ଏଠି ବିରାଜମାନ ହୋଇଛନ୍ତି। ତାପରେ ସେମାନେ କ'ଣ କରନ୍ତି ନା, ଏମିତି ଚନ୍ଦନ ସିନ୍ଦୁର ଲଗାଇ ଦିଅନ୍ତି। ବାସ୍, ତାଙ୍କର ଏମିତି ସାଧା ସିଧା ଭାବରେ ନିଜେ ଘରେ ପୂଜା କରନ୍ତି, ବାସ୍ ନିଜେ ହିଁ ବସନ୍ତି। କୌଣସି ବ୍ରାହ୍ମଣ କି ପୁରୋହିତ ଏଠି ନାହାନ୍ତି। ସେମାନେ ନିଜେ ଏମିତି 11 ଦିନ ପର୍ଯ୍ୟନ୍ତ ମୂର୍ତ୍ତି ବସାଇ ଘରେ ରଖନ୍ତି। ବାସ୍ ସକାଳୁ ସନ୍ଧ୍ୟାବେଳେ ଟିକେ ଆଳତି କରନ୍ତି, ତାଙ୍କର ପୂଜା ସରିଯାଏ, ଆଉ କିଛି ନାହିଁ। ଏମିତି ଯାହା ବି ଘରେ ପ୍ରସାଦ ବନେଇଥାନ୍ତି, ଭଗବାନଙ୍କୁ ଅର୍ପଣ କରିଥାନ୍ତି। ବାସ୍, ତାଙ୍କର ନା ଅଛି ପୁରୋହିତ, ନା ଅଛି ବାଜା, ନା ହୁଳହୁଳି, ନା ଶଙ୍ଖ, କିଛି ବି ନାହିଁ। ସାଧା ସିଧା ଭାବରେ ଘରେ ଭଗବାନଙ୍କୁ ପୂଜା କରନ୍ତି। ବାସ୍, ଏମିତି 11 ଦିନ ପରେ ଭଗବାନଙ୍କୁ ବିସର୍ଜନ କରିଦିଅନ୍ତି। ଦେଖନ୍ତୁ ନା, ତାଙ୍କର ଆଉ ଆମ ଭିତରେ କେତେ ପାର୍ଥକ୍ୟ ରହିଅଛି। ଆମର ବ୍ରାହ୍ମଣ, ପୁରୋହିତ, ବାଜା, ହୁଳହୁଳି, ଶଙ୍ଖ ଏମିତି ବହୁତ କିଛି ଦେଇ ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।
आरती करून घ्या ना आता, झालं. करा आरती चालू.
ते अजून हळदी कुंकू बाकी आहे ना.
लावते ना, लावताय का दादा? नाही, गोल गोल चक्र नका मारू मला.
ए.